ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି RRB ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଷ୍ଟାଫ୍ ନର୍ସ ରିକ୍ରୁଟମେଣ୍ଟ 2024 ଆପଣଙ୍କର ଅପକମିଂ ଯେଉଁ ଭେକେନ୍ସି ଆସିବାକୁ ଯାଉଛି, ତାରି ଉପରେ ଆପଣମାନଙ୍କୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁ ଆପ୍ଲିକେସନ୍ ଫିଜ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯେଉଁମାନେ ବି ୱାଚ୍ କରୁଛନ୍ତି ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସରକାରୀ ଜବ୍ର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦେଖନ୍ତୁ, ଯାହାକି RRB ଯେଉଁ ଷ୍ଟାଫ୍ ନର୍ସ ରିକ୍ରୁଟମେଣ୍ଟ ନା will be release on the RRB portal online. There are ନା 1200, କେତେ କହିଛି ନା 1200 vacancy out in their recruitment. The RRB ଯେଉଁ staff nurse recruitment application start in January 2024। ଆପଣଙ୍କର ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର ଏଇ ଯେଉଁ RRB ତରଫରୁ ଆପଣଙ୍କର ପଳାଇ ଆସିବ। ଠିକ୍ ଅଛି। ଯାହାକି once the registration and application date is out, candidate are able to apply online. Before starting the application, it is suggest the candidate check their eligibility criteria for the notification. ଠିକ୍ ଅଛି। ତ ଦେଖନ୍ତୁ, ତାପରେ ସେ କ'ଣ କହିଛି, ଯାହାକି ଆପଣମାନେ ଜାଣିଲେ, ଯାହାକି ଭେକେନ୍ସି ଆପଣଙ୍କର 1200 ପୋଜିସନ୍ ଉପରେ ଆପଣଙ୍କର ଆସିବ। ଯାହାକି officially release notification the RRB staff nurse recruitment, ଯାହାକି invited application to apply for the 1200 position, ଯାହାକି ପୋଷ୍ଟ ଆପଣଙ୍କର ରହିବ। ଷ୍ଟାର୍ଟ ହେବ ଆପଣଙ୍କର ଜାନୁଆରୀ 2024ରେ, but the exact date is not declare କରି, ମାନେ ଡିକ୍ଲେୟାର କରିନି ଏକ୍ଜାକ୍ଟ ଡେଟ୍। ତ ମୁଁ ଚାହୁଁଛି କି ମୁଁ ସରି, ମୁଁ ଭାବୁଛି କି ଆପଣଙ୍କର ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର RRB ଯେଉଁ ଷ୍ଟାଫ୍ ନର୍ସ ଆଉଟ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, the candidate apply for this recruitment must be within ଯେଉଁ ଏଜ୍ ସେ ମାଗିଛି ଆପଣଙ୍କର 21 to 40 years old ମାଗିଛି। ତ ଆପଣଙ୍କ ଯାହାକି ଭଲ ଏଜ୍ ସେ ରଖିଛି 21ରୁ 40 ବର୍ଷ। ଯେଉଁମାନେ କି candidate also has a BSc nursing, ଦେଖନ୍ତୁ ଯେଉଁ the interested candidate also has a BSc nursing educational degree to qualify for this post ନା it is also suggest that you stay update with the official RRB ୱେବସାଇଟ୍ରେ ଆପଣଙ୍କର ଅପଡ଼େଟ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯାହାକି ଭେକେନ୍ସି ଆମେ ଯେଉଁ ଦେଖିବା, ତ 1200 ଭେକେନ୍ସି ଆପଣଙ୍କର ରହିବ। ଏଇ ଯେଉଁ 1200 ଭେକେନ୍ସିରେ ମାନେ ଅଲ୍ ଇଣ୍ଡିଆ ହିଁ ବାହାରିବ RRB ତରଫରୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯାହାକି RRB ଦେଖନ୍ତୁ, ଅହମ୍ମଦାବାଦ ହେଇଗଲା, ତାପରେ ଆଜମିର ହେଇଗଲା, ତାପରେ ଆହ୍ଲାବାଦ ହେଇଗଲା, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ବିଲାସପୁର, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ମାନେ ଅଲ୍ ଇଣ୍ଡିଆ ରହିବ ଆପଣଙ୍କର। ତ ଭୁବନେଶ୍ୱର ବି ଆମର ଯାହାକି ସର୍କେଲ ଅଛି, ତ ଭୁବନେଶ୍ୱର RRB ତରଫରୁ ବି ଆପଣଙ୍କର ଯାହାକି ଆସିବ ଭେକେନ୍ସି। ଠିକ୍ ଅଛି। ଜାନୁଆରୀରେ ସେ କହିଛି, ତ ଶେଷ ସୁଦ୍ଧା ଆସିଲା ଭଳିଆ ଚାନ୍ସ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ବ୍ୟାଚଲର ସେ କ'ଣ କହିଛି, ଆପ୍ଲାଏ କେଉଁମାନେ କରିବେ, ଯାହାକି BSc nursing ମାଗିଛି, OBC, ତା ସହିତ ଦେଖନ୍ତୁ, OBC category ଯେଉଁ candidate can get an age relaxation, ସେମାନଙ୍କର କେତେ ନା 3 ବର୍ଷ ଦେଇଛି, 3 years. And the SC ST ଯେଉଁ କ୍ୟାଟେଗୋରୀ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ candidate can get an age relaxation, ଯାହାକି 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଠିକ୍ ଅଛି। ତା ସହିତ ଯେଉଁ ଡକୁମେଣ୍ଟ ଆପଣଙ୍କ ଦରକାର ପଡ଼ିବ, ରିକ୍ୱାୟାର୍ଡ଼ ଅଛି, ଯାହାକି ଦେଖନ୍ତୁ, Aadhaar card, caste certificate, candidate signature, candidate photograph, address proof, age proof, income proof, educational certificate ଆଉ ଅଦର ରିକ୍ୱାରମେଣ୍ଟ ଡକୁମେଣ୍ଟ ସେ ଯାହାକି ଏକ୍ସପିରିଏନ୍ସରୁ ମାଗିପାରେ। ଠିକ୍ ଅଛି। ଫାଇଣ୍ଡ ଦ ନୋଟିଫିକେସନ୍, ତାପରେ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆସିବ। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ମାନେ ଅପଡ଼େଟ୍ଟି ଦେବି। ତ ଏହି ଅପଡ଼େଟ୍କୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଡାଇରେକ୍ଟ DM କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।